Back to our channel Total Desi. So friends, ଆଜିର ରେସିପି ହେଉଛି ମକା ପକୋଡ଼ା। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ ସବୁ। ପ୍ରଥମେ ଗୋଟିଏ ମିଠା ମକା ନେବା। ତାପରେ ଆମକୁ ଦରକାର ମକା ଗୁଣ୍ଡ, ଦେନ୍ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଚିକେନ୍ ମସଲା ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ଆମକୁ ଦରକାର ଲେମ୍ବୁ, ଭଜା ଜିରାର ଗୁଣ୍ଡ। ଜିରାକୁ ଅଳ୍ପ ଭାଜିଦେବେ, ତାକୁ ଗୁଣ୍ଡ କରି ନେବେ। ତାପରେ ଆମକୁ ଏଠି ଦରକାର ପାଣି ଏବଂ ଛାଣିବା ପାଇଁ ରିଫାଇନ୍ ତେଲ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମକା ପକୋଡ଼ା। ପ୍ରଥମେ ମକାରୁ ମଞ୍ଜି ଗୁଡ଼ିକ ସବୁ ଅଲଗା କରି ନେବା। ତାପରେ ଗ୍ୟାସରେ ଗୋଟିଏ ପାତ୍ର ବସାଇ ସେଥିରେ ପାଣି ଦେବା। ତାପରେ ଏଥିରେ ମକା ମଞ୍ଜି ଗୁଡ଼ିକ ସବୁ ପକାଇବା। ତାପରେ ଅଳ୍ପ ଟିକେ ଲୁଣ ପକାଇ ଏହାକୁ 10 ମିନିଟ୍ ସିଝିବା ପାଇଁ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ମକା ଗୁଡ଼ିକ 10 ମିନିଟ୍ ପରେ ସିଝିଗଲାଣି। ଏବେ ଆମେ ଏହାକୁ ଅଲଗା ଗୋଟେ ପାତ୍ରକୁ ଛାଣି ନେବା। ଛାଣିକିରି କ'ଣ କରିବା ନା, ଏହାକୁ ଫ୍ୟାନ୍ ତଳେ 5 ମିନିଟ୍ ଫ୍ୟାନ୍ ତଳେ ଏହାକୁ ଶୁଖିବା ପାଇଁ ରଖିନେବା। 5 ମିନିଟ୍ ପରେ ଦେଖନ୍ତୁ, ମକା ଗୁଡ଼ିକ ସବୁ ଏଇଭଳିଆ ଅଳ୍ପ ଅଳ୍ପ ଶୁଖିଯାଇଛି। ଏବେ ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଦେନ୍ ଏଥିରେ ସବୁ ଶୁଖା ମସଲା ସବୁ ତାପରେ ଆଡ଼୍ କରିଦେବା। ତାପରେ ଏହାକୁ ହାତରେ, ଜେଣ୍ଟଲି ହାତରେ ଏହାକୁ ଆମେ ସବୁ ମିଶାଇ ନେବା। ଦେଖନ୍ତୁ, ଠିକ୍ ଏଇଭଳିଆ ଧୀରେ ଧୀରେ ମିଶାଇବେ, ନାଇଁ ତ ଚିପିକି ସବୁ ନଷ୍ଟ ହେଇଯାଇପାରେ ଯଦି ଜୋରେ ସିଝିଯାଇଥାଏ। ତାପରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ସେଥିରେ ତେଲ ଗରମ କରିବା। ଏବେ ତେଲ ସବୁ ଗରମ ହୋଇ ଆସିଲାଣି। ଏବେ ଆମେ ମକା ପକାଇ ଛାଣିବା। ଏଇଠି ମଞ୍ଜି ପକାଇ ସାରିଲା ପରେ ଆପଣ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ମକା ମଞ୍ଜି ଫୁଟିକି ତେଲ ସବୁ ଉପରେ ପଡ଼ିପାରେ। ତେଣୁ ଗୋଟେ ଘୋଡ଼ଣୀ ଏଥିରେ ଘୋଡ଼ାଇ ଦେବେ। ଅଳ୍ପ ଫାଙ୍କ ରଖିକିନା ଘୋଡ଼ଣୀ ଘୋଡ଼ାଇ ଦେବେ, ଠିକ୍ ଏଇଭଳିଆ। ଏହାକୁ ଡିପ୍ ଫ୍ରାଏ କରିବେ, 2 ଟୁ 3 ମିନିଟ୍ ଏହାକୁ ଡିପ୍ ଫ୍ରାଏ କରିବେ। ଏବେ ମଞ୍ଜି ଗୁଡ଼ିକ ସବୁ ହୋଇ ଆସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା, ସବୁଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଠିକ୍ ଏଇଭଳିଆ ଏକଦମ ବାହାରୁ କ୍ରିସ୍ପି ଥିବ, ଭିତରେ ନରମ ଥିବ, ଠିକ୍ ଏଇଭଳିଆ କରିବେ। ଏବେ ଚାଲନ୍ତୁ ଏଥିରେ ଭଜା ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା। ଦେନ୍ ଏଥିରେ ଲେମ୍ବୁ ଚିପୁଡ଼ି ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମକା ପକୋଡ଼ା। ଏହାକୁ ଘରେ ଥରେ ବନେଇକିରି ନିଶ୍ଚିତ ଖାଆନ୍ତୁ ଏବଂ କିପରି ହୋଇଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ସାଙ୍ଗମାନେ। ତେବେ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ଆଗକୁ ଆହୁରି ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ please subscribe to my channel Total Desi. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।